ସାଧାରଣତନ୍ତ୍ର ଦିବସରେ ନବୀନଙ୍କ ବାର୍ତ୍ତା, ନୂଆ ସଂକଳ୍ପରେ ଆଗକୁ ବଢୁଛି ଓଡ଼ିଶା। ସୁଶାସନ କ୍ଷେତ୍ରରେ 5T ସାରା ଦେଶ ପାଇଁ ମଡେଲ। ମହିଳା, ଚାଷୀ ଏବଂ ଯୁବକ ଅର୍ଥନୀତିର ମେରୁଦଣ୍ଡ। ଏପଟେ 50 ଜଣ ପୋଲିସ ଅଧିକାରୀଙ୍କୁ ପଦକ ପ୍ରଦାନ କଲେ ରାଜ୍ୟପାଳ। ଚୀନରେ ବ୍ୟାପୁଛି କରୋନା। ବିଷାକ୍ତ ଚାଇନିଜ୍ କ୍ରେଟ୍ ଏବଂ କୋବ୍ରାରୁ ଭୂତାଣୁ ସଂକ୍ରମଣ ସନ୍ଦେହ। ଗଲାଣି 56 ଜଣଙ୍କ ଜୀବନ, 2000ରୁ ଅଧିକ ଆକ୍ରାନ୍ତ। ଏପଟେ ସଂକ୍ରମଣକୁ ନେଇ ଚିନ୍ତାରେ ଭାରତ, ତୀକ୍ଷ୍ଣ ନଜର ରଖିଛନ୍ତି ରାଜ୍ୟ ସରକାର। ଆଉ କାମ କରୁନି ମାଓବାଦୀଙ୍କ ଡିଭାଇଡ୍ ଆଣ୍ଡ ରୁଲ୍ ନୀତି। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଏକାଠି ହେଲେ ଗାଁ ଲୋକେ। ଆକ୍ରମଣରେ ଜଣେ କ୍ୟାଡର ମାଓବାଦୀର ମୃତ୍ୟୁ। ମୁଣ୍ଡ ପାଇଁ ଥିଲା 4 ଲକ୍ଷ ଟଙ୍କାର ପୁରସ୍କାର। ଅନ୍ୟ ଜଣକୁ ଦେଲେ ବିଏସ୍ଏଫ୍ର ଜିମା। ପ୍ରତିଶୋଧରେ 10 ବଖରା ଘର ଜାଳିଦେଲେ ଲାଲ ବାହିନୀ। ଏବଂ କଟକ ବଡ଼ ମେଡିକାଲ ପୁନର୍ବିନ୍ୟାସ ପାଇଁ ଆସନ୍ତାକାଲିଠୁ ଆରମ୍ଭ ହେବ ଉଚ୍ଛେଦ ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟରେ ଥଇଥାନ ପ୍ୟାକେଜ ସମ୍ପର୍କରେ ଲୋକଙ୍କୁ କରାଯିବ ଅବଗତ। ଜିଲ୍ଲାପାଳଙ୍କ ସୂଚନା, ବସ୍ତି ବାସିନ୍ଦାଙ୍କ ପାଇଁ ନିମପୁର ଏବଂ ଜୋବ୍ରାରେ ହେବ ଥଇଥାନ ବ୍ୟବସ୍ଥା।